ପ୍ରମେୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣ ସ୍ମାର୍ଟ ୱାଚ୍ ପିନ୍ଧୁଛନ୍ତି କି? ତାହେଲେ ସାବଧାନ, ଏହା ନେଇପାରେ ଆପଣଙ୍କ ଜୀବନ, ହୋଇପାରେ କର୍କଟ ଭଳି ମାରାତ୍ମକ ରୋଗ। କ୍ଷତିକାରକ ଜୀବାଣୁ ଦ୍ୱାରା ସଂକ୍ରମିତ ହୋଇଥାଏ ସ୍ମାର୍ଟ ୱାଚ୍ ବ୍ରାଣ୍ଡର ଷ୍ଟ୍ରାପ୍। ଏହି ତାଲିକାରେ ସାମିଲ ବଡ଼ ବଡ଼ ନାମୀ ଦାମୀ କମ୍ପାନୀ। ଅନୁସନ୍ଧାନରେ ଗୁଗୁଲ, ସାମସଙ୍ଗ, ଆପଲ୍ ଏବଂ ଫିଟବିଟ୍ ଭଳି ଅନେକ ବଡ଼ କମ୍ପାନୀର ସ୍ମାର୍ଟ ୱାଚ୍ ପରୀକ୍ଷା କରାଯାଇଥିଲା। ଏଭଳି ଚାଞ୍ଚଲ୍ୟକର ତଥ୍ୟ ଦେଇଛି ଏନଭାୟରମେଣ୍ଟାଲ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି। ମୋ ସୌଭାଗ୍ୟ ତମାମ ବିଷୟବସ୍ତୁକୁ ନେଇ ଆଜିର ଲିଡ୍ ଷ୍ଟୋରି ଆମର ପ୍ରସଙ୍ଗ ସ୍ମାର୍ଟ ୱାଚ୍ରୁ ହେଉଛି କ୍ୟାନ୍ସର, ଏ ସମ୍ପର୍କରେ ଆଲୋଚନା କରିବା। ତା ପୂର୍ବରୁ ହେଡଲାଇନ୍ସ। ରୁଷରେ 9/11 ଭଳି ଘାତକ ଆକ୍ରମଣ। କଜାନ ସହରରେ ଭୟଙ୍କର ସିରିଜ୍ ଡ୍ରୋନ୍ ଆକ୍ରମଣ। ତିନୋଟି ଉଚ୍ଚ ଅଟ୍ଟାଳିକା ଉପରେ ମାଡ଼ ହେଲା କିଲର ଡ୍ରୋନ୍। କେଜରିୱାଲଙ୍କୁ ଝଟକା। ମଦ ଦୁର୍ନୀତି ମାମଲାରେ ମକଦ୍ଦମା ଚଳାଇବାକୁ ଇଡିକୁ ଦାୟିତ୍ୱ ଦେଲେ ଏଲଜି। 100 କୋଟିର ଲାଞ୍ଚ ନେଇଥିବା ଅଭିଯୋଗ। ହାତରେ ଘଣ୍ଟା ପିନ୍ଧୁଥିଲେ ଯାଇପାରେ ଜୀବନ। ସ୍ମାର୍ଟ ୱାଚ୍ର ଷ୍ଟ୍ରାପ୍ରେ ରହିଛି କ୍ଷତିକାରକ ଏସିଡ୍, ହୋଇପାରେ କ୍ୟାନ୍ସର ଭଳି ମାରାତ୍ମକ ରୋଗ। ଆକ୍ସନ ମୋଡ୍ରେ କଷ୍ଟମ ବିଭାଗ। ବିମାନ ବନ୍ଦରରୁ 11 କୋଟି ଟଙ୍କାର ଗଞ୍ଜେଇ ଜବତ, ଜଣେ ଗିରଫ। ରବିନ ଉତ୍ଥାପାଙ୍କ ନାଁରେ ଆରେଷ୍ଟ ୱାରେଣ୍ଟ ଜାରି। 23 ଲକ୍ଷ ଟଙ୍କାର ପିଏଫ୍ ହଡପ କରିଥିବା ଅଭିଯୋଗ। କର୍ମଚାରୀଙ୍କ ଖାତାରେ ଜମା ହୋଇନି ପିଏଫ୍ ରାଶି। ପୀଡ଼ିତଙ୍କୁ ନ୍ୟାୟ ନ ଦେବା ପଡ଼ିଲା ମହଙ୍ଗା। 134 ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ମାମଲା ରୁଜୁ। ଅପରାଧୀଙ୍କୁ ଧରିବାରେ ପ୍ରତିବନ୍ଧକ ସାଜୁଥିଲେ ପୋଲିସ। ରୁଷରେ 9/11 ଭଳି ଆକ୍ରମଣ। କଜାନ ସହରରେ ଭୟଙ୍କର ସିରିଜ୍ ଡ୍ରୋନ୍ ଆକ୍ରମଣ ହୋଇଛି। ତିନି ଉଚ୍ଚ ଅଟ୍ଟାଳିକା ଉପରେ ମାଡ଼ ହୋଇଛି ଆଠଟି ବିସ୍ଫୋରକ ଭରା ଡ୍ରୋନ୍। ତେବେ ଆକ୍ରମଣ ନେଇ କଜାନ ବିମାନ ସହରରେ ସମସ୍ତ ଉଡ଼ାଣ ରଦ୍ଦ କରାଯାଇଛି। ରୁଷରେ 9/11 ଭଳି ହୋଇଛି ଘାତକ ଆକ୍ରମଣ। ରୁଷର ରାଜଧାନୀଠାରୁ 620 କିଲୋମିଟର ଦୂର କାଜାନ ସହରରେ ବଡ଼ ଡ୍ରୋନ୍ ଆକ୍ରମଣ ହୋଇଛି। ୟୁକ୍ରେନ୍ ତରଫରୁ ଏହି ଡ୍ରୋନ୍ ଆକ୍ରମଣ କରାଯାଇଛି। କାଜାନ ସହରର ତିନୋଟି ଉଚ୍ଚ ଅଟ୍ଟାଳିକାକୁ ୟୁକ୍ରେନ୍ ଟାର୍ଗେଟ କରିଛି। ୟୁକ୍ରେନ୍ର କିଲର ଡ୍ରୋନ୍ ମାଡ଼ରେ ବିଲ୍ଡିଂଗୁଡ଼ିକ ଥରି ଉଠିଛି। ଦୁର୍ଘଟଣାରେ କେତେଜଣ ମୃତାହତ ହୋଇଛନ୍ତି, ସେ ନେଇ କୌଣସି ସୂଚନା ନାହିଁ। ବିଲ୍ଡିଂରୁ ଲୋକଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଥିବା ଭିଡିଓ ଆଧାରରେ ଆଠଟି ଡ୍ରୋନ୍ ମାଡ଼ କରିଛି ୟୁକ୍ରେନ୍। କାଜାନରେ ଏହି ଆଠଟି ଡ୍ରୋନ୍ ମାଡ଼ ହୋଇଛି। ତେବେ ଆଠଟି ଡ୍ରୋନ୍ରୁ ଗୋଟିଏକୁ ନଷ୍ଟ କରାଯାଇଥିବା ନେଇ ରୁଷ ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପଟେ କାଜାନର ମେୟର କାର୍ଯ୍ୟାଳୟ ଉପରେ କୁହାଯାଉଛି ଯେ ଡ୍ରୋନ୍ ଆକ୍ରମଣ ଯୋଗୁଁ ସୋଭେସ୍କି, କିରୋସ୍କି ଓ ପିଭୋଲୋଜନ୍ସ୍କି ତିନୋଟି ଜିଲ୍ଲାର ଘରଗୁଡ଼ିକରେ ନିଆଁ ଲାଗିଯାଇଥିଲା। ଲୋକେ ଭୟରେ ଘର ଛାଡ଼ି ପଳାଇଥିଲେ। ଭାରତୀୟ ସ୍ଥଳସେନା ପାଖରେ ବ୍ରହ୍ମାସ୍ତ୍ର, ଆହୁରି ଶକ୍ତିଶାଳୀ ହେବ ସ୍ଥଳସେନା। ଭାରତୀୟ ସେନାରେ ସାମିଲ ହେବ ନୂଆ K9 ବଜ୍ର ତୋପ। ତୋପରୁ ଫିଙ୍ଗି ହେବ 47 କିଲୋର ଗୋଳା ବାରୁଦ। ତେବେ 0 ଡିଗ୍ରୀରୁ ବି କମ୍ ତାପମାତ୍ରାରେ ଶତ୍ରୁକୁ ଏହା ଟାର୍ଗେଟ କରିପାରିବ। ବଢ଼ିବ ଭାରତୀୟ ସେନାର କ୍ଷମତା। ସେନାରେ ସାମିଲ ହେବ ନୂଆ K9 ବଜ୍ର ତୋପ। ଏଲ୍ଆଣ୍ଡଟି ସହ 7628 କୋଟି ଟଙ୍କାର ବୁଝାମଣା କଲା ପ୍ରତିରକ୍ଷା ମନ୍ତ୍ରଣାଳୟ। ପ୍ରତିରକ୍ଷା ସଚିବ ରାଜେଶ କୁମାର ସିଂଙ୍କ ଉପସ୍ଥିତିରେ ଶୁକ୍ରବାର ଲାର୍ସନ ଆଣ୍ଡ ଟୁବ୍ରୋ ସହ ବୁଝାମଣା ହୋଇଛି। କେ ବଜ୍ର 9 ସ୍ୱୟଂଚାଳିତ ତୋପ କିଣିବା ପାଇଁ ପ୍ରତିରକ୍ଷା ମନ୍ତ୍ରଣାଳୟ ବୁଝାମଣା କରିଛି। ଏଥିପାଇଁ 7628 କୋଟି ଟଙ୍କାର ଡିଲ୍ ହୋଇଛି। ଏହା ସେନାର ଆକ୍ରମଣ କ୍ଷମତାକୁ ବଢ଼ାଇବ। ଏଥିସହିତ ଏହା 0 ଡିଗ୍ରୀରୁ ବି କମ୍ ତାପମାତ୍ରାରେ କାମ କରିପାରିବ। ଉଚ୍ଚ ପାହାଡ଼ ଉପରେ ଏହାର ବ୍ୟବହାର କରାଯିବ। ଏହି ପ୍ରୋଜେକ୍ଟ ମେକ୍ ଇନ୍ ଇଣ୍ଡିଆ ଏବଂ ଆତ୍ମନିର୍ଭର ଭାରତ ଗୌରବଶାଳୀ ଧ୍ୱଜାବାହକ ହେବ। 50 ଟନ୍ ଓଜନର ଏହି ତୋପରୁ ଫିଙ୍ଗି ହେବ 47 କିଲୋର ଗୋଳା ବାରୁଦ। ଦେଶ ଦୁନିଆର ସମୟ ହେଇଛି ଆଜିର ଲିଡ୍ ଷ୍ଟୋରିର। ଏବେ ହାତରେ ଘଣ୍ଟା ପିନ୍ଧିଲେ ବି ଯାଇପାରେ ଜୀବନ। ଏକଥା ଆମେ କହୁନୁ, ସ୍ମାର୍ଟ ୱାଚ୍କୁ ନେଇ ଆସିଛି ଏଭଳି କିଛି ସାଂଘାତିକ ରିପୋର୍ଟ। 12 ଘଣ୍ଟାରୁ ଅଧିକ ସମୟ ଚର୍ମ ସହ ଯୋଗାଯୋଗରେ ରହିଲେ ଏହା ବିପଜ୍ଜନକ ହୋଇପାରେ ଆପଣଙ୍କ ଶରୀର ପାଇଁ। ୱାଚ୍ ସହିତ ଆସୁଥିବା ଷ୍ଟ୍ରାପ୍ରେ ରହିଛି କ୍ଷତିକାରକ ଏସିଡ୍, ଯାହାଦ୍ୱାରା ହୋଇପାରେ କ୍ୟାନ୍ସର ଭଳି ମାରାତ୍ମକ ରୋଗ। ତାଲିକାରେ ସାମିଲ ହୋଇଛି ବଡ଼ ବଡ଼ କମ୍ପାନୀ ତଥା ନାମୀଦାମୀ ଘଣ୍ଟା ବ୍ରାଣ୍ଡ। ସ୍ମାର୍ଟ ୱାଚ୍ ଓ ଫିଟନେସ୍ ବ୍ରାଣ୍ଡର ଷ୍ଟ୍ରାପ୍ ପିନ୍ଧି କ୍ଷତିକାରକ ଜୀବାଣୁ ଦ୍ୱାରା ସଂକ୍ରମିତ ହୋଇଥାଏ। ବର୍ତ୍ତମାନ ଏକ ନୂତନ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ସ୍ମାର୍ଟ ୱାଚ୍ ସହିତ ଆସୁଥିବା ଷ୍ଟ୍ରାପ୍ ଗୁଡ଼ିକରେ କ୍ଷତିକାରକ PHXA acid ଥାଏ, ଯାହା କର୍କଟ ରୋଗର କାରଣ ହୋଇପାରେ। ଏହି ଅନୁସନ୍ଧାନରେ ଗୁଗୁଲ, ସାମସଙ୍ଗ, ଆପଲ୍ ଓ ଫିଟବିଟ୍ ଭଳି ଅନେକ ବଡ଼ କମ୍ପାନୀର ସ୍ମାର୍ଟ ୱାଚ୍ ପରୀକ୍ଷା କରାଯାଇଥିଲା। ଏଭଳି ଚାଞ୍ଚଲ୍ୟକର ତଥ୍ୟ ଦେଇଛି ଏନଭାୟରମେଣ୍ଟାଲ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି। ଅନେକ କମ୍ପାନୀ ସେମାନଙ୍କର PFHxA ଷ୍ଟ୍ରାପ୍ରେ ଫ୍ଲୋରୋଏଲାଷ୍ଟୋମର୍ସ, ଏକ ପ୍ରକାର ସିନ୍ଥେଟିକ୍ ରବର ବ୍ୟବହାର କରନ୍ତି। ଗବେଷକମାନେ ଏହି ରବରରେ ପ୍ରଭାବୀ ଉଚ୍ଚ ସ୍ତର ବିଷୟରେ ଚିନ୍ତା ପ୍ରକଟ କରିଛନ୍ତି। ବର୍ତ୍ତମାନ ଲୋକମାନେ ସ୍ଲିପ୍ କ୍ୱାଲିଟି ମନିଟର ଓ ସ୍ଲିପ୍ ଆପ୍ନିଆ ଇତ୍ୟାଦି ଉପରେ ନଜର ରଖିବା ପାଇଁ ରାତିରେ ସ୍ମାର୍ଟ ୱାଚ୍ ପିନ୍ଧି ଶୋଇଥାନ୍ତି। ତେବେ ଏହି ବିଷୟରେ ଅନୁସନ୍ଧାନକାରୀମାନେ କହିଛନ୍ତି ଯେ ଯଦି ଏହି PFHxA ପ୍ରତିଦିନ 12 ଘଣ୍ଟାରୁ ଅଧିକ ସମୟ ପର୍ଯ୍ୟନ୍ତ ମାନବ ଚର୍ମ ସହିତ ଯୋଗାଯୋଗରେ ରହେ, ତେବେ ଏହା ବିପଜ୍ଜନକ ହୋଇପାରେ। ବଡ଼ କମ୍ପାନୀର ସ୍ମାର୍ଟ ୱାଚ୍ ଷ୍ଟ୍ରାପ୍ର ଅଧିକ ପରିମାଣର PFHxA ମିଳିଲା।
ଅନୁସନ୍ଧାନରେ ଅନ୍ତର୍ଭୁକ୍ତ ହୋଇଥିବା ଷ୍ଟ୍ରାପ୍ରେ ଏହା ହାରାହାରି ପରିମାଣ ବିଲିୟନ ପ୍ରତି 800 ଭାଗ ବୋଲି ଜଣାପଡ଼ିଛି, ଯାହା ପ୍ରସାଧନ ସାମଗ୍ରୀରେ ମିଳୁଥିବା ହାରାହାରି ପରିମାଣଠାରୁ 4 ଗୁଣ ଅଧିକ। ଗୋଟିଏ କ୍ଷେତ୍ରରେ ଏହା 16,000 ଟପିବ ବୋଲି ଜଣାପଡ଼ିଛି। ଅନୁସନ୍ଧାନକାରୀମାନେ କହିଛନ୍ତି ଯେ ଏହି ରବର କ୍ରୀଡ଼ା ଓ ଫିଟନେସ୍ ବ୍ରାଣ୍ଡରେ ମଧ୍ୟ ବ୍ୟବହୃତ ହୁଏ। ଯେତେବେଳେ ରବରରେ ଥିବା ଏହି ଏସିଡ୍ ଝାଳର ସଂସ୍ପର୍ଶରେ ଆସେ, ଏହା ଚର୍ମରେ ଖାଲ ସୃଷ୍ଟି କରେ। ତେବେ ଏହି କାରଣରୁ PFHxA 50% ଚର୍ମ ଭିତରକୁ ଯାଏ ଏବଂ ଏହା ଏକ ତୃତୀୟାଂଶ ରକ୍ତରେ ତରଳିଯାଏ। PFHxA ଗୁଡ଼ିକ ବିପଜ୍ଜନକ ରାସାୟନିକ ଶ୍ରେଣୀ ଅନ୍ତର୍ଭୁକ୍ତ ଏବଂ ଏହାକୁ ସବୁଦିନ ପାଇଁ ରାସାୟନିକ ପଦାର୍ଥ କୁହାଯାଏ। ଏହାର ଅର୍ଥ ସେମାନେ ସ୍ଥିର ନୁହନ୍ତି ଏବଂ ପାଣିପାଗ ଦ୍ୱାରା ପ୍ରଭାବିତ ହୁଅନ୍ତି ନାହିଁ। ଯଦି ଏ ରାସାୟନିକ ଶରୀରରେ ଦୀର୍ଘ ସମୟ ରହିଥାଏ, ତେବେ ଏହା କର୍କଟ ଭଳି ବିପଜ୍ଜନକ ରୋଗ ସୃଷ୍ଟି କରିପାରେ। ନିର୍ବାଚନ ପୂର୍ବରୁ କେଜରିୱାଲଙ୍କୁ ଝଟକା। ମଦନୀତି ଦୁର୍ନୀତି ମାମଲାରେ ମକଦ୍ଦମା ଚଳାଇବାକୁ ଇଡିଙ୍କୁ ଦାୟିତ୍ୱ ଦେଇଛନ୍ତି ଏଲଜି। ସାଉଥ ଗ୍ରୁପର ସଦସ୍ୟଙ୍କ ସହ ମିଶି କେଜରିୱାଲ 100 କୋଟି ଟଙ୍କାର ଲାଞ୍ଚ ନେଇଥିବା ଅଭିଯୋଗ ହୋଇଛି। 2025 ଜାନୁଆରୀ 30ରେ କେଜରିୱାଲଙ୍କ ଆବେଦନ ଉପରେ ଦିଲ୍ଲୀ ହାଇକୋର୍ଟ ଶୁଣାଣି କରିବେ। ଦିଲ୍ଲୀ ବିଧାନସଭା ନିର୍ବାଚନ ପୂର୍ବରୁ ଅରବିନ୍ଦ କେଜରିୱାଲଙ୍କୁ ଝଟକା। ମଦନୀତି ଦୁର୍ନୀତି ମାମଲାରେ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କ ଉପରେ ମକଦ୍ଦମା ଚଳାଇବାକୁ ଇଡିକୁ ଦାୟିତ୍ୱ ଦେଲେ ଉପରାଜ୍ୟପାଳ ଭିକେ ସକ୍ସେନା। ଡିସେମ୍ବର 5ରେ ମକଦ୍ଦମା ଚଳାଇବା ପାଇଁ ଏଲଜିଙ୍କଠାରୁ ଅନୁମତି ମାଗିଥିଲା ଇଡି। ଇଡିର ଅଭିଯୋଗ ଅନୁଯାୟୀ ସାଉଥ ଗ୍ରୁପର ସଦସ୍ୟଙ୍କ ସହ ମିଶି ଅରବିନ୍ଦ କେଜରିୱାଲ 100 କୋଟି ଟଙ୍କାର ଲାଞ୍ଚ ନେଇଥିଲେ। ଏପଟେ ଟେଲର ମେଡ୍ ନୀତି ଲାଗୁ କରି ଘରୋଇ ସଂସ୍ଥାଗୁଡ଼ିକୁ ଅନୁଚିତ ଉପାୟରେ ଲାଭ ଦେଇଥିଲେ। ଅବକାରୀ ନୀତି 2021-22 ବିରୁଦ୍ଧରେ ସାଉଥ ଗ୍ରୁପ କମ୍ପାନୀକୁ ବହୁ ରିଟେଲ ଜୋନ୍ ରଖିବାକୁ ଅନୁମତି ଦେଇଥିଲେ। ଏହି ଲାଞ୍ଚ ଟଙ୍କାର ପାଖାପାଖି 45 କୋଟି ଟଙ୍କା ଗୋଆ ନିର୍ବାଚନ ବେଳେ ଦଳର ପ୍ରଚାର ପାଇଁ କେଜରିୱାଲ ଖର୍ଚ୍ଚ କରିଥିଲେ। ସେପଟେ ଆପ୍ର କହିବା ଅନୁଯାୟୀ 250ରୁ ଉର୍ଦ୍ଧ୍ୱ ଚଢ଼ାଉ କରାଯାଇଛି, ହେଲେ ଟଙ୍କାଟିଏ ବି ମିଳିନାହିଁ। ବିଜେପିର ଅସଲ ଉଦ୍ଦେଶ୍ୟ ହେଉଛି କେଜରିୱାଲଙ୍କୁ ହଇରାଣ କରିବା। ଅଡୁଆରେ ଭାରତର ପୂର୍ବତନ କ୍ରିକେଟର ରବିନ ଉଥାପ୍ପା, ଯାଇପାରନ୍ତି ଜେଲ୍। ରବିନଙ୍କ ନାଁରେ ଆରେଷ୍ଟ ୱାରେଣ୍ଟ ଜାରି ହୋଇଛି। କମ୍ପାନୀ କର୍ମଚାରୀଙ୍କ ବେତନରୁ ପିଏଫ୍ କାଟି ନେଇଥିବା ଅଭିଯୋଗ ହୋଇଛି ତାଙ୍କ ନାଁରେ। କର୍ମଚାରୀଙ୍କ ଖାତାରେ ଜମା ହୋଇନାହିଁ ପିଏଫ୍ ରାଶି। 23 ଲକ୍ଷ ଟଙ୍କାର ପିଏଫ୍ ହଡ଼ପ କରିଥିବା ଅଭିଯୋଗ ହୋଇଛି। ଜେଲ୍ ଯାଇପାରନ୍ତି ପୂର୍ବତନ କ୍ରିକେଟର ରବିନ ଉଥାପ୍ପା। 23 ଲକ୍ଷ ପିଏଫ୍ ସ୍କାମରେ ତାଙ୍କ ନାଁରେ ଗିରଫ ପରୱାନା ଜାରି ହୋଇଛି। ଫଳରେ ପୂର୍ବତନ କ୍ରିକେଟରଙ୍କ ପାଇଁ ସମସ୍ୟା ସୃଷ୍ଟି ହୋଇଛି। 39 ବର୍ଷୀୟ ରବିନ ଉଥାପ୍ପାଙ୍କ ନାଁରେ 23 ଲକ୍ଷ ପ୍ରୋଭିଡେଣ୍ଟ ଫଣ୍ଡ ସ୍କାମର ଅଭିଯୋଗ ରହିଛି। ଆଞ୍ଚଳିକ ପିଏଫ୍ କମିଶନର ସଦାକ୍ଷରୀ ଗୋପାଳ ରେଡ୍ଡୀଙ୍କ ପକ୍ଷରୁ ଜାରି ହୋଇଛି ଆରେଷ୍ଟ ୱାରେଣ୍ଟ। ଗିରଫ ପରୱାନା ଅନୁସାରେ ପୁଲକେଶୀନଗର ପୋଲିସ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ରବିନ ଉଥାପ୍ପା ସେଞ୍ଚୁରିଆନ୍ ଲାଇଫଷ୍ଟାଇଲ୍ ବ୍ରାଣ୍ଡ ପ୍ରାଇଭେଟ ନାମକ କମ୍ପାନୀର ପରିଚାଳନା କରୁଛନ୍ତି। ତାଙ୍କ ନାଁରେ କମ୍ପାନୀ କର୍ମଚାରୀଙ୍କ ବେତନରୁ ପିଏଫ୍ କାଟି ନେଇଥିବା ଅଭିଯୋଗ ରହିଛି। ପିଏଫ୍ ରାଶି କର୍ମଚାରୀଙ୍କ ଖାତାରେ ଜମା ହୋଇନାହିଁ। ମୋଟ 23 ଲକ୍ଷ ଟଙ୍କାର ପିଏଫ୍ ହଡ଼ପ କରିଥିବା ଅଭିଯୋଗ ପରେ ତାଙ୍କ ନାଁରେ ଆରେଷ୍ଟ ୱାରେଣ୍ଟ ଜାରି ହୋଇଛି। ଡିସେମ୍ବର 4 ତାରିଖରେ ପୁଲକେଶୀନଗର ଥାନାକୁ ଏକ ଚିଠି ହୋଇଥିଲା, ଯେଉଁଥିରେ ଉଥାପ୍ପାଙ୍କ ବିରୁଦ୍ଧରେ ୱାରେଣ୍ଟ ଜାରି କରାଯାଇଥିବା ଗିରଫ ବାବଦରେ କୁହାଯାଇଥିଲା। ମାତ୍ର ପୋଲିସ ୱାରେଣ୍ଟକୁ ପିଏଫ୍ କାର୍ଯ୍ୟାଳୟକୁ ଫେରାଇ ଦେଇଥିଲା। ଆରେଷ୍ଟ ୱାରେଣ୍ଟ ଜାରି ହୋଇଥିଲେ ବି ଏବେ ଯାଏଁ ରବିନଙ୍କୁ ଗିରଫ କରାଯାଇ ନାହିଁ। ସମୟ ଦୁନିଆକୁ ଏଇଠି ରଖୁଛୁ। ଆସନ୍ତା ସପ୍ତାହରେ ଫେରିବୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।